ଭାଇ, ମୁଁ ତ ଭାବିଲି ଆଜି ଖେଳ ଖତମ, ଟ୍ରିଗାର ଚିପିବ, କିନ୍ତୁ ଆନି ଆମର ଏମିତି ଗୋଟେ କାମ କରିଦେଲା, ମୁଁ କ'ଣ ରଘୁ ମହାନ୍ତି ଭାବିନଥିଲା। ସତରେ ଭାଇ, ଆଜି ଆନି ପାଇଁ ମୋ ଜୀବନଟା ବଞ୍ଚିଗଲା।
ଏବେ ବୁଝିଲୁ ତ ଗଜି, ଏବେ ବୁଝିଲୁ ତ ଗୋବିନ୍ଦା ଆମର କାହିଁକି ଆନିକି ତୋ ଦାୟିତ୍ୱରେ ଛାଡ଼ି ଦେଇ ଯାଇଥିଲା, କାହିଁକି କହିକି ଯାଇଥିଲା ଯେ ବାପା ଆନି ଆପଣଙ୍କର ସବୁତକ ଦାୟିତ୍ୱ ନେଲା। ବୁଝିପାରୁଛୁ ତ ଏଥର? ଯାହା କହ ଗଜି, ଗୋବିନ୍ଦା ଆମେ ସମସ୍ତେ କହୁଛେ ଗୋବିନ୍ଦା ଘର ପାଇଁ କିଛି କଲା ନାହିଁ, ବେକାରିଆ ପିଲାଟା, କୌଣସି କାମ ନୁହେଁ, ତା ଦ୍ୱାରା କିଛି ହେଇପାରିଲା ନାହିଁ, ଠିକ୍ ସମସ୍ତେ ଆମେ କହିଛେ। କିନ୍ତୁ ଏକଥା ସତ, ଆନିକି ତୁ କି ମୁଁ ଆଉ କେହି ଖୋଜିକି ଆଣିନଥିଲେ, ଗୋବିନ୍ଦା ହିଁ ତାକୁ ଖୋଜିକି ଆଣିଥିଲା। ଭାବିଲି ଦେଖି ଇଏ ଘର ପାଇଁ ତାର ଅବଦାନ କେତେ, ଏଇଭଳିଆ କାମଟେ ଘର ପାଇଁ କିଏ କରିଛି କହ?
ଭାଇ, ମୁଁ ଡିସାଇଡ୍ କରିସାରିଛି, ଆନି ଏଥର ମୋ ସାଙ୍ଗରେ ସବୁଆଡ଼େ ଯିବ।
ପକ୍କା ପକ୍କା ପକ୍କା?
ହଁ ଭାଇ, ପକ୍କା। ଆନି ଆମର ଦୁର୍ବଳ ମନା ନୁହେଁ, ଲଢ଼ିବା ଶିଖିଛି। ଆଉ ତା ପାଖରେ ଗୋଟେ ଭଲ ଗୁଣ କ'ଣ ଜାଣିଛନ୍ତି? ଚତୁରତାର ସହିତ କଥା କହିବା, ବାସ୍।
ଆନିର କଥା ବହୁତ ସୁନ୍ଦର, ବୁଝିଲୁ ନା? ବା ବହୁତ ସୁନ୍ଦର, ବହୁତ ସୁନ୍ଦର। ଖାଲି ଟିକେ ଯେହେତୁ ବାହାରୁ ଆସିଛି, ଗୋଟେ ଓଡ଼ିଆ ଶବ୍ଦ କିଛି ଠିକ୍ରେ ପାଇପାରେନି, ସେଥିପାଇଁ ଇଂଲିଶ ଶବ୍ଦ ମେଞ୍ଚେ କହିଦିଏ, କିନ୍ତୁ କଥା ପକ୍କା। ହଁ, ସେମିତି କଥା ପଦେ କହିବ ତୁ ତ ବସି ଭାବୁଥିବୁ ଆଉ, ତୋତେ ମୁଣ୍ଡ ଖରାପ କରେଇଦେବ, ଆଉ ଚିନ୍ତା କରିବାକୁ ବାଧ୍ୟ ହବୁ ତୁ।
ଆମ ପାର୍ଟି ପ୍ରେସିଡେଣ୍ଟ ଗିରୀଶ ବାବୁ ସିଏ ବି କହିଲେ ଆନିକି ଆମର ରାଜନୀତିରେ ସଂଶ୍ଳିଷ୍ଟ କରିବା ପାଇଁ।
ହଁ, ଭଲ କଥା ଯେ, ହେଲେ ଏଇଟା ତୁ ଆନିକି ଜମା ବାଧ୍ୟ କରିବୁନି, ବୁଝିଲ ନା? ତା ମନକୁ ଯଦି ଆସିବ ସେ କରିବ, ନହେଲେ ନାହିଁ, ହେଲା? ତାକୁ ଜମା ବାଧ୍ୟ କରନା, ଭଲ ନୁହଁ। ଆଣିଲା କ'ଣ? ଠିକ୍ ଠିକ୍, ଦେ। ଆରେ ବାह ବାହ, ହଁ ବୁଝିଲୁ ବୋଉ, ଇଏ ଚାଟା ସାଙ୍ଗକୁ ଏ ସନ୍ଧ୍ୟାବେଳିଆ ଟିକେ କ'ଣ ଟିକେ ମାନେ ଇରେ ଦେଖିଲୁ ଗଜି, ଆମ ଦି ବୋହୂ କେମିତି ମନ ଜାଣିକି କରୁଛନ୍ତି କାମ। ଦେଖ, ନେଇକି ଆସିଲା ନା ନାଇଁ?
ଆରେ ମା, ଏ ସିଙ୍ଗଡ଼ା ତୁ କରିଛୁ? ଆରେ ମା, ତୁ ପା ମୋ ସାଙ୍ଗରେ ବାହାରକୁ ଯାଇଥିଲୁ, ତୁ ଘରକୁ ଆସୁ ଆସୁ ଯାଇ ରୋଷେଇ ଘରେ।
ମୁଁ ବାରମ୍ବାର ମନା କଲା ପରେ ବି, କାରଣ କ'ଣ, ମୁଁ କୁଆଡ଼େ ଦିନ ଯାକ ରୋଷେଇ କରୁଛି, ମୋତେ ସାହାଯ୍ୟ କରିବେ ବୋଲି।
ଗଜି ଗଜି, ସେଥିରେ ଜମା ମୁଣ୍ଡ ପୁରା ନା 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 ନା, ଆମକୁ ଦିନ ଅଧେ ଏମିତିଆ ସୁଆଦିଆ ଜିନିଷ ମିଳିଗଲେ ଗଲା। ସେଥିରେ ପୁଣି ଇଏ ଦି ବୋହୂଙ୍କ ଭିତରୁ ଯିଏ କରୁଛି କରୁ, ସେ ଦେବକୀ କରୁ କି ଆନି କରୁ, ଆରେ ଆମର କ'ଣ ଯାଉଛି, ଖାଇଲେ ଗଲା।